ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି ଲଘୁଚାପ। ଏହା ପ୍ରଭାବରେ ସମୁଦ୍ରରେ ଉଠିବ ଉଚ୍ଚ ଜୁଆର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ସତର୍କ କରାଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପାରାଦୀପର ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, ନୂଆବଜାର, ଅଠରବାଙ୍କି ବାଲିପ୍ଲଟ ଓ ଚଉମୁହାଣ ଅଞ୍ଚଳରେ ବିଭାଗ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଯେଉଁମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥଳଭାଗକୁ ଫେରିଆସିବା ପାଇଁ ପରାମର୍ଶ ଦେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 143 ମିମି ବର୍ଷା ହୋଇଛି। ଆହୁରି ନିର୍ଦ୍ଧୁମ ବର୍ଷିପାରେ। ଏବେ ବି ବର୍ଷା ଜାରି ରହିଛି। ପାଗ କୋହଲା ସାଙ୍ଗକୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।